ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି ଆପଣ କେବେ ପାଇବେ। ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଜଣେ ହିତାଧିକାରୀ, ତେବେ ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ 17ତମ କିସ୍ତି ଆପଣଙ୍କୁ କେବେ ମିଳିବ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କନଫର୍ମ କରି କହିବି, ପିଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତିଟି ଆପଣ କେବେ ପାଇବେ। ଆପଣ ଯଦି ଏହା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି କେବେ ମିଳିବ। ପିଏମ୍ କିଷାନ ଯୋଜନାରେ ଗୋଟେ ବର୍ଷରେ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତି ସରକାର। ଏହି 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ ତିନିଥର ଦିଅନ୍ତି, 2 2 ହଜାର କରିକି ତିନିଥର ଦିଅନ୍ତି। ଏହି କିସ୍ତି ଗୁଡ଼ାକ ପ୍ରତ୍ୟେକ 4 ମାସର ଡିଷ୍ଟାନ୍ସରେ ଥରେ ଲେଖା ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଥାଏ। ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ 16ଟି କିସ୍ତି ମିଳିସାରିଛି ଚାଷୀଙ୍କୁ। ଏବେ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି, ଆଗାମୀ 17ତମ କିସ୍ତିଟି ତାଙ୍କୁ କେବେ ମିଳିବ। ଆପଣ ଯଦି ଜଣେ ଚାଷୀ, ତେବେ ଆପଣ ନିଶ୍ଚୟ ଅପେକ୍ଷା କରି ରହିଥିବେ ଏହି 17ତମ କିସ୍ତିଟି କେବେ ଆସିବ। ଏହି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଆସିବା ଆଗରୁ ଆପଣମାନଙ୍କୁ ମଧ୍ୟ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ଏହାକୁ କରିଦେଇଛନ୍ତି, ତେବେ ଭଲ କଥା। ଆପଣଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ eKYC କରିନାହାନ୍ତି, ତେବେ ଜନସେବା କେନ୍ଦ୍ରକୁ ଯାଇ eKYC କରିନିଅନ୍ତୁ। ନହେଲେ ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତେବେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ OTP ମାଧ୍ୟମରେ ମଧ୍ୟ eKYC କରିପାରିବେ। ଏବେ ଚାଲନ୍ତୁ ଜାଣିନେବା ଏଇ ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି କେବେ ଆସିବ। ପ୍ରଥମେ ଆପଣ ଜାଣି ରଖନ୍ତୁ 16ତମ କିସ୍ତିଟି କେବେ ଆସିଥିଲା। 16ତମ କିସ୍ତିଟି ଆସିଥିଲା ଫେବୃଆରୀ 28 ତାରିଖରେ। ଫେବୃଆରୀ 28 ପରେ ଏବେ ମାର୍ଚ୍ଚ ମାସ ଚାଲିଛି। 16ତମ କିସ୍ତିଟି ଯେବେ ମିଳିଲା, ଠିକ୍ ଏହାର 4 ମାସ ପରେ 17ତମ କିସ୍ତିଟି ମିଳିବ। କାରଣ ପିଏମ୍ କିଷାନ ଯୋଜନାରେ ପୂର୍ବରୁ ପ୍ରତ୍ୟେକ 4 ମାସର ଦୂରତାରେ ପିଏମ୍ କିଷାନ ଯୋଜନାର କିସ୍ତି ଗୁଡ଼ିକ ମିଳୁଛି। ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ଫେବୃଆରୀ 28 ତାରିଖରେ ମିଳିଲା। ଏହାର 4 ମାସ ପରେ ଯେଉଁ ଡେଟ୍ ରହିଛି, ସେହି ଡେଟ୍ରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ମିଳିବ। ଦିନେ 2 ଦିନ ଏପଟ ସେପଟ ହୋଇପାରେ, କିନ୍ତୁ ସେଇ ମାସରେ ମିଳିବ। 4 ମାସ ପରେ ପଡ଼ୁଛି ଜୁନ୍ ମାସ। ଜୁନ୍ ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ମିଳିବାର ସମ୍ଭାବନା ଅଧିକ ରହିଛି। ଆପଣଙ୍କୁ ଏଇ ଜୁନ୍ ମାସ ଆଗରୁ eKYC କରିବାକୁ ପଡ଼ିବ, ଯଦି ଆପଣ କରିନାହାନ୍ତି ତ। ଯଦି ଆପଣ କରିଦେଇଛନ୍ତି eKYC, ତେବେ ଭଲ କଥା। ଯଦି ଆପଣ eKYC କରିନାହାନ୍ତି, ତେବେ eKYCକୁ ଆପଣ କରେଇ ନିଅନ୍ତୁ। ଏହାକୁ ଆପଣମାନେ ଜନସେବା କେନ୍ଦ୍ରରେ ଯାଇ କରିପାରିବେ। ଏବେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଅପଡ଼େଟ୍ ଗୁଡ଼ିକ ଆପଣଙ୍କୁ ମୁଁ ଦେଉଛି, ଆପଣମାନେ ଏଭଳି ଅପଡ଼େଟ୍ ସବୁ ପାଇପାରିବେ।